ସିଂହକୁ ମାତ ଦେଲା ଅଷ୍ଟ୍ରେଲିଆ କଙ୍ଗାରୁ, ଆଡିଲେଡରେ ହାରିଲା ଭାରତ। ଜିଆଁ ଦର୍ଶକ ବନ୍ଧୁ, ମ୍ୟାଚ୍ରେ Travis Head player of the match ବିବେଚିତ ହୋଇଛନ୍ତି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ତଥା ଆଡିଲେଡ ଟେଷ୍ଟକୁ ଜିତି ନେଇଛି ଟିମ୍ କଙ୍ଗାରୁ। ଅଷ୍ଟ୍ରେଲିଆ ବୋଲରଙ୍କ ଘାତକ ବୋଲିଂ ଘାଇଲା ହେଇଛି ଟିମ୍ ଇଣ୍ଡିଆ। ଆଉ 10 ୱିକେଟରେ ଆଡିଲେଡ ତଥା ପିଙ୍କ ବଲ୍ ଟେଷ୍ଟକୁ ଜିତି ନେଇଛି ଅଷ୍ଟ୍ରେଲିଆ ଦଳ। ଦ୍ୱିତୀୟ ଇନିଂସରେ ଭାରତ ମୋଟ 175 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ଦଳର ବ୍ୟାଟିଂ ଅର୍ଡରକୁ ଧ୍ୱସ୍ତବିଧ୍ୱସ୍ତ କରିଦେଇଥିଲେ ଅଷ୍ଟ୍ରେଲିଆ ବୋଲର। ଭାରତୀୟ ଓପନର ଯଶସ୍ୱୀ ଜୟସ୍ୱାଲ ଦ୍ୱିତୀୟ ଇନିଂସରେ ମାତ୍ର 24 ରନ୍ କରି ଆଉଟ୍ ହୋଇଥିଲେ। ସେହିଭଳି କିଙ୍ଗ କୋହଲି, ବିରାଟ କୋହଲି, ହିଟମ୍ୟାନ ରୋହିତ ଶର୍ମା ଓ ପନ୍ତ ମଧ୍ୟ ଚାଲି ନଥିଲେ। ନୀତିଶ କୁମାର ରେଡ୍ଡି ସଂଘର୍ଷ କରି 42 ରନ୍ ପାଇ ଖେଳି ବିଫଳ ହୋଇଥିଲେ। ଦ୍ୱିତୀୟ ଇନିଂସରେ କଙ୍ଗାରୁ ଦଳ ଅଧିନାୟକ ପାଟ୍ କମିନ୍ସ ମୋଟ 5 ୱିକେଟ୍ ଦଖଲ କରିଥିଲେ। ମିଚେଲ ଷ୍ଟାର୍କଙ୍କୁ 2 ଓ ବୋଲରଙ୍କୁ 3 ୱିକେଟ୍ ମିଳିଥିଲା। ପ୍ରକାଶ ଥାଉ ଯେ ପ୍ରଥମ ଇନିଂସରେ କଙ୍ଗାରୁ ଦଳ ଟ୍ରାଭିସ୍ ହେଡ୍ଙ୍କ ବିସ୍ଫୋରକ 140 ଓ ଲାବୁସେନଙ୍କ 64 ବଳରେ ମୋଟ 337 ରନ୍ର ବିଶାଳ ସ୍କୋର କରିଥିଲା। ଭାରତ ନିଜର ପ୍ରଥମ ଇନିଂସରେ ମାତ୍ର 180 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଟିମ୍ କଙ୍ଗାରୁ ସହଜ ବିଜୟ ହାସଲ କରିଛି ଆଡିଲେଡରେ। ଏହା ସହ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ବରାବର କରିଛି ଅଷ୍ଟ୍ରେଲିଆ। ସିରିଜରେ ଏବେ 1-1 ବରାବର ଆସି ସାରିଛି। ମ୍ୟାଚ୍ରେ ଟ୍ରାଭିସ୍ ହେଡ୍ଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ସିରିଜର ଆଗାମୀ ମ୍ୟାଚ୍ ଗାବାରେ ଖେଳାଯିବ। ଏହା 14ରୁ 18 ଡିସେମ୍ବର ଯାଏ ହେବ, ଯାହା ବେଶ ରୋଚକ ହେବାକୁ ଯାଉଛି ଉଭୟ ଟିମ୍ ପାଇଁ। କହି ରଖୁଛି, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଦ୍ୱିତୀୟ ମ୍ୟାଚ୍ ଆଡିଲେଡ୍ ଓଭାଲ ଗ୍ରାଉଣ୍ଡରେ ଖେଳାଯାଉଥିଲା। ଆଡିଲେଡ୍ ଦିବାରାତ୍ରି ଟେଷ୍ଟରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ ମାତ୍ର 44.1 ଓଭର ଖେଳି 180 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। କଙ୍ଗାରୁ ଦଳ ସାମ୍ନାରେ ଘାଇଲା ହୋଇଥିଲା ଭାରତୀୟ ବ୍ୟାଟିଂ ଅର୍ଡର। ଭାରତୀୟ ଓପନର ଯଶସ୍ୱୀ ଜୟସ୍ୱାଲ ଖାତା ବି ଖୋଲି ପାରିନଥିଲେ। ସେପଟେ ଷ୍ଟାଇଲିଶ ବ୍ୟାଟର କେଏଲ୍ ରାହୁଲ ମଧ୍ୟ 37 ରନ୍ ପାଭିଲିୟନ ଫେରିଥିଲେ। ବ୍ୟାଟର ଶୁଭମନ ଗିଲ୍ 31 ରନ୍ କରିଥିବା ବେଳେ ଦୁର୍ଦ୍ଧର୍ଷ ରିଷଭ ପନ୍ତ 21 ରନ୍ କରି ସହଜ ୱିକେଟ୍ ଦେଇଦେଇଥିଲେ। ଭାରତୀୟ ଅଭିଜ୍ଞ ବ୍ୟାଟର ବିରାଟ ରୋହିତ ମଧ୍ୟ ଫ୍ଲପ୍ ହୋଇଥିଲେ। ମାତ୍ର ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ଷ୍ଟାର ବୋଲର ମିଚେଲ ଷ୍ଟାର୍କଙ୍କ ଘାତକ ବୋଲିଂକୁ ଦେଖିବାକୁ ମିଳିଥିଲା। ସେ ଭାରତର ତିନି ପ୍ରମୁଖ ବ୍ୟାଟର ବିରାଟ କୋହଲି, କେଏଲ୍ ରାହୁଲ ଓ ଯଶସ୍ୱୀ ଜୟସ୍ୱାଲଙ୍କ ୱିକେଟ୍ ନେଇ ଟିମ୍ ଇଣ୍ଡିଆକୁ ଧରାଶାୟୀ କରିଦେଇଥିଲେ। ମ୍ୟାଚ୍ର ପ୍ରଥମ ବଲ୍ରେ ହିଁ ସେ ଭାରତୀୟ ଷ୍ଟାର ଓପନର ତଥା ଦୁର୍ଦ୍ଧର୍ଷ ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କୁ ଆଉଟ୍ କରି ଭାରତୀୟ ଦଳକୁ ପ୍ରଥମ ଝଟକା ଦେଇଥିଲେ। ପରେ ସେ ଷ୍ଟାର ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନ, ହର୍ଷିତ ରାଣାକୁ ଚକମା ଦେଇ 5 ୱିକେଟ୍ ସଫଳତା ପାଇଥିଲେ। ଏହାବାଦ ନୀତିଶ କୁମାର ରେଡ୍ଡିଙ୍କୁ ମଧ୍ୟ ପ୍ୟାଭିଲିୟନ ଫେରାଇବାକୁ ବାଧ୍ୟ କରିଥିଲେ ମିଚେଲ ଷ୍ଟାର୍କ। ଗତ ମ୍ୟାଚ୍ର ଏହି ସଫଳତା ବ୍ୟାଟର ଆଡିଲେଡରେ ଖାତା ଖୋଲି ପାରିନଥିଲେ। ଏହାବାଦ ଜୋସ୍ ହେଜଲଉଡଙ୍କ ସ୍ଥାନରେ ଖେଳୁଥିବା ସ୍କଟ୍ ବୋଲାଣ୍ଡ, ଅଧିନାୟକ ପାଟ୍ କମିନ୍ସ ଦୁଇଟି ଲେଖାଏଁ ୱିକେଟ୍ ଦାଖଲ କରି ଭାରତୀୟ ଦଳ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। କହି ରଖୁଛି, ଜୟସ୍ୱାଲ ଆଉଟ୍ ହେବା ପରେ ଷ୍ଟାଇଲିଶ ବ୍ୟାଟର କେଏଲ୍ ରାହୁଲଙ୍କ ସହ ଶୁଭମନ ଗିଲ୍ କ୍ରିଜ୍ରେ ମଜବୁତ ରହିଥିଲେ। ଟିମ୍ ଇଣ୍ଡିଆର ପାରିକୁ ସେମାନେ ସମ୍ଭାଳିବା ପ୍ରୟାସ କରୁଥିବା ବିଫଳ ହୋଇଥିଲେ। ଏହି ଯୋଡ଼ି ଟିମ୍ ଇଣ୍ଡିଆକୁ ଭଲ ଆରମ୍ଭ ଦେବା, ବଡ଼ ପାର୍ଟନରସିପ୍ କରିବା ପାଇଁ ଲକ୍ଷ୍ୟରେ ରହିଥିଲେ। ସେପଟେ କଙ୍ଗାରୁ ଦଳ ମଧ୍ୟ ଟିମ୍ ଇଣ୍ଡିଆକୁ ଆହୁରି ଘାଇଲା କରିବାକୁ ଚେଷ୍ଟା ପ୍ରାଣ ପକାଇ ଚେଷ୍ଟା କରିଥିଲା, ଯାହାର ନତିଜା ବର୍ତ୍ତମାନ ଅଷ୍ଟ୍ରେଲିଆ ସପକ୍ଷରେ ଯାଇଛି। ଜିଆଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆର ବାଉନ୍ସ ପିଚରେ ଭାରତୀୟ ବ୍ୟାଟିଂ ଲାଇନ୍ ପୁଣି ଆଡିଲେଡ୍ ଟେଷ୍ଟରେ ଦ୍ୱିତୀୟ ଇନିଂସରେ ମଧ୍ୟ 176, ପ୍ରଥମ ଇନିଂସରେ ମାତ୍ର 180 ରନ୍ କରିବାକୁ ସମର୍ଥ ହୋଇଛି। ଜିଆଁ ଦର୍ଶକ ବନ୍ଧୁ, ତ ଭାରତୀୟ ବ୍ୟାଟିଂ ଅର୍ଡର ମଧ୍ୟ ଧ୍ୱସ୍ତବ୍ୟସ୍ତ ହୋଇଛି। କୌଣସି ବ୍ୟାଟର ଫର୍ମ ଦେଖାଯିବା ମିଳୁନାହିଁ। ଜଣେ ବ୍ୟାଟର ଭାରତର ଯିଏ ଫର୍ମ ଦେଖାଯାଉଛନ୍ତି, ସେ ହେଉଛନ୍ତି ନୀତିଶ କୁମାର ରେଡ୍ଡି, ଯିଏକି ଉଭୟ ଇନିଂସରେ, ମାନେ ଉଭୟ ଇନିଂସ କ'ଣ, ପ୍ରଥମ ଟେଷ୍ଟ ହେଉ, ଦ୍ୱିତୀୟ ଟେଷ୍ଟ ହେଉ, ସେ ଭାରତ ପାଇଁ ଦମଦାର ବ୍ୟାଟିଂ କରିଛନ୍ତି। ଲାଷ୍ଟ ଆଡ଼କୁ ଆସିକି 30 ରନ୍, 40 ରନ୍, 50 ରନ୍ ଏମିତି ସ୍କୋର କରି ଭାରତକୁ କିଛି ନା କିଛି ସମାନ ସ୍କୋରରେ ପହଞ୍ଚାଇଛନ୍ତି। ସେ ହେଉଛନ୍ତି ନୀତିଶ କୁମାର ରେଡ୍ଡି। ଧୂଆଁଧାର ଅନ୍ଦାଜରେ ବ୍ୟାଟିଂ କରୁଛନ୍ତି ଆଉ ଦମଦାର ଫର୍ମରେ ମଧ୍ୟ ଅଛନ୍ତି ନୀତିଶ କୁମାର ରେଡ୍ଡି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ସିଂହକୁ ମାତ ଦେଲା କଙ୍ଗାରୁ ଆଉ ସିରିଜକୁ କଲା 1-1ରେ ବରାବର। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍, ଆଡିଲେଡ୍ ଟେଷ୍ଟରୁ ହାଇଲାଇଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଦ୍ୱିତୀୟ ଟେଷ୍ଟର ପିଙ୍କ ବଲ୍ ଟେଷ୍ଟର ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।